ହାଏ, ମୁଁ ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। ଆଜି ମୁଁ ଏଇ ଝିଅକୁ ନେଇକି ଆସିଛି ମେଡ଼ିକାଲ। ଇଏ ମୋ ନାତୁଣୀ ହେବ। ୟାକୁ ନେଇକି ମେଡ଼ିକାଲ ଆସିଛି। ୟାକୁ ବହୁତ ଜୋର ଥଣ୍ଡା ହେଇଯାଇଛି। ୟାକୁ ମେଡ଼ିକାଲ ଦେଖେଇମୁ। ମେଡ଼ିସିନ ଷ୍ଟୋର୍ ଭିତରେ ବହୁତ ଭିଡ଼ ଅଛି, ସେଥିପାଇଁ ଟିକେ ସବୁ ଅପେକ୍ଷା କରୁଛୁ। ତାକୁ ନେଇକି ଯିବି। ଆଜି ଇଞ୍ଜେକ୍ସନ୍ ନେବ। ନେବୁ ନା ପାଗୁଲୁ? ନେବୁ ନା ଆଜି ଇଞ୍ଜେକ୍ସନ୍ ନେବୁ ନା? କହିଦେ, କହିଦେ, ନେବୁ ଇଞ୍ଜେକ୍ସନ୍? ଆଜି ଯିବୁ ଆମେ। ଚାଲ ଏପଟେ ଏପଟେ। ଇଏ ଆମେ ଯିବୁ, ଏବେ ଯାଉଛୁ, ଯାଇକି ଭିତରେ ଦେଖେଇବୁ, ଦେଖିବେ।
ରେଡି କରିଦେଇଥିଲେ, ସେଇଥିରେ ଦେଇଥିଲେ ହେଇଥାନ୍ତା।
କହିକି ବାହାରିକି ପଳେଇ ଆସିବ।
ହଁ।
ବୁଝିପାରିଲେ? ଧରିକି ତାକୁ ମାଡ଼ିକି ଧରିକି ଟିକେ କ'ଣ କେତେ କଷ୍ଟ ମଣିଷ ଜୀବନର। 70-80 ବର୍ଷ ଦୁନିଆରେ ସବୁ
ସୃଷ୍ଟି, ହଁ, ସୃଷ୍ଟି ତ ହବ ଆଉ।
ମଣିଷ ଯିବାଟା ସରିବ କି? ମଣିଷର ଶେଷ ଦିନ ପୁଣି ଆସିବ କି?
ନା, ଜଣେ ଜଣେ ବ୍ୟକ୍ତି ଭାବୁଛନ୍ତି ଆମର ଆଉ ଶେଷ ନାହିଁ, ଯାହା କରିଥିବୁ ଟର୍ଚର କରିବୁ, ଯାହା କରିବା କରିବୁ।
ଆମ ଗାଡ଼ି ଗୋଟେ ନେଇଯାଇଛି ଆମ ଜେନା।
ସେ କୁହନ୍ତୁନି, ଏବେ ଯାହା ହଉଛି ସେ କୁହନ୍ତୁନି, ପରିବେଶ ଏକଦମ।
ନେଇଯାଇଛି।
କାହାକୁ ନେଇଛି ଧନ?
+2 ସେଇ ଝିଅଟା ପଢୁଥିଲା, +3।
ବାବା।
ଏଇ ଯୋଉ ଆମର
ଏତେ ପରିବେଶ ଦୂଷିତ।
ହାଏ।
ହାଏ କହିଦେ।
ପଢୁଥିଲା +3ର ସେକେଣ୍ଡ ଇୟର।
ହାଏ। ହାଏ କହିଦେ।
ଆଉ ସେ
କହିଦେ, ସବସ୍କ୍ରାଇବ୍ କର ଚ୍ୟାନେଲକୁ ପ୍ଲିଜ୍ କହିଦେ।
ତମ ବାପା
ହଁ, ରବାବୁ କୁହନ୍ତୁ।
କହିଦେ।
ହ୍ୟାଲୋ।
ଗୁଗୁଲୁ, ଗୁଗୁଲୁ ଦେହଟା ଖରାପ ହେଇଯାଇଛି, ଆସିଛି ମେଡ଼ିକାଲ ଦେଖେଇବ ବୋଲିକି। ଆଜି ଇଞ୍ଜେକ୍ସନ୍ ନେଇକି ଯିବ ନା କି?
ଧରମା।
ଇଞ୍ଜେକ୍ସନ୍ ନେବ? ଇଞ୍ଜେକ୍ସନ୍ ନେବୁ ନା ଧନ? କ'ଣ କରିବୁ କହ, କହ, ଫାଇନାଲ୍ କର, କ'ଣ କରିବୁ?
ଧରମା ତା ଝିଅ ପଳେଇଛି।
ପାଗୁଲୁ।
ଆମ ଏଇ ଯୋଉ ପାଖ ଯୋଉ ଦୋକାନୀ ନା।
ଭୁଲ ନାହିଁ ଲୋ। ଆମ ନାତୁଣୀ, ନାତୁଣୀ ତୁ ମୋ ନାତୁଣୀ ଭଳିଆ ଦେଖାଯାଉଛି ନା? କହିଦେ, ହାଇ କହିଦେ ତ, ହାଇ।
ହଁ ପରା। ଏବେ ବର୍ତ୍ତମାନ ପରିବେଶର ସବୁଠାରୁ ବେଶୀ ରୁଲ ରେଗୁଲେସନ ବାହାର କରୁଥିଲେ।
ମତେ ଥଣ୍ଡା ନା ତାକୁ ବି ଥଣ୍ଡା ଥଣ୍ଡା ଯେ କାଶ ସାଁ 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 ସାଁ। ନଦେନେ ମେଡିସିନ ଶୁଣିବ ଆହୁରି ଅଧିକ ହୋମିଓପାଥି ଦେନେ କାମ ଦଉନି।
ତାଙ୍କରି ଘରୁ ବେଶୀ ଖରାପ ସୃଷ୍ଟି ହଉଛି।
ବେଶୀ।
କହିଦେ। ଆମେ ଖାଇବାକୁ ଆସିଛୁ।
ଭିତରକୁ ପଳେଇ ଆସନ୍ତୁ, ଭିତରକୁ।
ତ ଘର ଯାଇ। ମୋ ବାବା, ଓ ବାବା ରେ।
ଯା ଗୋଟେ।
ଏ ଗୋଟେ ଗ୍ୟାସର ଲାଇଟର କୋଉଠି ମିଳିବ ନେଇକି?
ଅଛି ମୋ ପାଖରେ। ଅଛି ମୋ ପାଖରେ।
ଅଛି ନା?
ଯିବା ଖାଇଥାନ୍ତୁ। ଖାଇଥାନ୍ତୁ।
ଦେଖିବା କଣ ତିଆରି କରୁଛୁ?
ବଢ଼ିଆ କିନ୍ତୁ କରୁଛନ୍ତି ଦେଖି। ଏକା ଖାଇଯାଉଛନ୍ତି, ଦଉନାହାନ୍ତି। ମୋର ବରା ବଢ଼ିଆ ଲାଗୁଛି। ମାଟି ଖରାପ କରିଦେବ, ମିଠା ଖାଇନା। ଚା ପିଉଛନ୍ତି, ଖାଇବାକୁ ଦେଲେନି ତ। ଆମେ ସବୁ ଖାଇଦେଲେ, ସେମାନେ ଚା ପିଇବେ।
ହୁଁ, ଅନା ଅନା।
ସିଏ କହୁଛି ମୁଁ ଆମେ ସବୁଆଡ଼େ ବୁଲି ଆସନ୍ତି, ମୁଁ ଖାଲି ବୁଲିମି, ବସିକି ରହିବିନି। ତମେ ଯିଏ ଯାହା କରୁଛ କର, ମୁଁ ବୁଲିବାକୁ ଯିବି।
ଖାଇବି ନା?
ରହ ରହ, ହାତକୁ କଣ ଉଠେଇଦେଲା, ଉଠେଇଦେଲା କଥା ମୋ ହାତକୁ।
ଭାରି ଭଲ ଲାଗେ ରାବିଡ଼ିଟା।
ଟେଷ୍ଟି।
ଭଲ।
ମତେ ରାବିଡ଼ିଟା ଭଲ।
ଟେଷ୍ଟି।
କହିଥିଲେ ବାପା କହିଲେ କୋଉଠି ମିଳୁଛି?
ସବୁଠି ମିଳିବ।
ଏ ଜାଣିନଥିଲେ ବା।
ହଁ, ମୁଁ କୋଉଠି ମିଳିବ? ହେ ଇଆଡ଼େ ରଖିଦି, ମୁଁ ଜାଣିନାହିଁ ଏଠି ମିଳିବ।
ପଡି ପଡିବ।
ଠିକ ନା? ମୁଁ ଜାଣିନାହିଁ ଏଠି ଅଛି। ମୁଁ ଭଦ୍ରକ କିଏ ଅଛି ଏଇଠି ଆଣିତେ।
ନା, ଏଇଠି ମିଳୁଛି ନା, ଧାମନଗର ମିଳୁଛି ସାର୍।
ଏଠି ଯୋଉ ୟୁପି ଦେଖିନୁ, ସବୁବେଳେ ଯେତେବେଳେ ଯାଆନ୍ତି ବାହାରକୁ ରାବିଡ଼ି ଇଏ ଇଆଡ଼େ ବି ସେଟା ବହୁତ।
ସବୁଠି ମିଳିବ। ଖାଇବା ସରିଗଲା।
ଆଣିଦେବୁନି ଆଣି ଅଛି ଜଗରା।
ନା। ଯିବା ବା, ଦେଖିବା ତାଙ୍କ ଛଙ୍କା ସରୁ।
ଘରକୁ ଯିବା।
ଏଇଠି ମିଠା ଏଇଠି ଅଛି।
କେତେ
ମଝିରେ ଖୋଲିକି
ଅଛି ନା?
ଏଠି ବରା ଆଇଟମ୍।
ଲାଇଟ୍ କେତେ?
ଲାଇଟ୍ 100 ଟଙ୍କା।
170 ଟଙ୍କା।
100 ଟଙ୍କା।
ଇଏ 70 ଟଙ୍କା ବା।
ମିଠା ଇଏ।
ହଁ, ସେ 70, ଇଏ 100।
ସବୁ ମିଠା। ଆଉ ଚକୋଲେଟ୍ ଅଛି, କିଟକାଟ।
ମା।
ଏବେ ଘରକୁ ବହୁତ ବୁଲିଲେ, ଘରକୁ ପଳେଇଯିବା। ଯିବା।
ନବୁ କଣ ବେ ଘରକୁ?
ଘରକୁ ଯିବା।
ଘରକୁ ନବୁ ନା?
ହଁ, ଘରକୁ ବହୁତ
ସେ ଖାଲି ଲାଇଟ୍ ଦେଖୁଛି, light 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 ହେଇଛି ଉପରେ, ସେ ସେଥିପାଇଁ ଦେଖୁଛି ନା।
କଣ ନବ?
ଲେଡ଼ିସ୍ କର୍ଣ୍ଣରରେ ଏଇଟା ଲେଡ଼ିସ୍ କର୍ଣ୍ଣର।
ହଉଛି ମୁଁ ଆଉ ଖୋଲିକି ଦେଖିଦଉଛି। ମୁଁ ସେଦିନ ଖୋଲିଲି ଲଗେଇବା ପାଇଁ, ଯେମିତି ଇଏ ରକମର କଣ କହିଲ, ଏମିତି ଗଡେଇଲା ବେଳକୁ ଆଗରେ ପାଣି ବାହାରୁଛି, ତାପରେ କଣ ହଁ, ମିକ୍ସ ମୁଁ ଲଗେଇବିନି, କାହିଁକିନା ମୋ ମୁହଁରେ ବାହାରିବ ଏମିତି।
ଲେଡ଼ିସ୍ କର୍ଣ୍ଣର କିଛି ଜିନିଷ ଆମର କିଣିବାର ଥିଲା, ଆମେ ସେଥିପାଇଁ କିଣିବୁ ବୋଲି ଆସିଛୁ। ଇଏ ଶୋଇ ପଇଲା ଥକାରେ, ବହୁତ ଗାଡ଼ି ଥକାରେ ଶୋଇ ପଇଲା।
ମୁଁ ଏକୁ ନ ନେଇକି ଅଲଗା କିଛି ନେବି।
ବୁଝୁଛି, ଏଟା ଏତେ ଦିନ ହେଲାଣି ନା ରହିଲାଣି ନା।
ଏତେ ଦିନ ମୁଁ ଜମା ବି ୟୁଜ କରିନି।
ଏଟା ନ୍ୟୁ ଲେଡ଼ିସ୍ କର୍ଣ୍ଣର
ମୋ ଯାକ ତମେ ଅଛ।
ଦେଖନ୍ତୁ।
ଦେଖୁନୁ, ବାସ୍ନାର କଣ ଅଛି, ଯେମିତି ପାଣି।
ଜେରକ୍ସ ବି ଏଠି ହଉଛି।
ନା, ଏକୁ ଦିଅ ନା ମତେ, ଆଉ ଜମା ମୁଁ ନେବିନି। ଇଏ ସେ ଗୋଟେ ପଡିଛି ମାନେ ସେଟା ତ ସବୁ ମତେ ଅଲଗା କିଛି କ୍ରିମ ଦେଇ ଦଉନାହାନ୍ତି ସେଇ ପଇସା।
ନା ନା, ଆଉ ନୂଆ ମାଲ ଆସୁଛି ନା।
ବାହାରେ ବି ବହୁତ ଜିନିଷ। ଏଠି କେବଳ କୁରକୁରି ଟଙ୍ଗା ହେଇଛି।
ଅନ୍ୟ କମ୍ପାନୀ କ୍ରିମଟା ନେଇକି ଯାଇଥିଲି ତ ଫେରେଇକି ଆସିଥାନ୍ତି।
ଏଠି ବ୍ୟାଗ, ଏଠି ବଢିଆ ବଢିଆ କଣ୍ଢେଇ ଅଛି।
ହ୍ୟାଲୋ, ନା ନା।
ଏଠି ଝାଡୁ।
ଗ୍ୟାସ୍ ଲାଇଟର ରଖିବୁ କେତେ ଲୋଡୁଛ?
ଶୋଇ ପଡିଛି।
ଆଣିଛି ଗୋଟେ ଜାଗାରେ, ମୁଁ ଆଣିନି, ବାପା ଆଣିଥିଲେ।
ଦେଖନ୍ତୁ ସେ ଶୋଇଛି କେମିତି।
ସେ ଗୋଟିଏ କମ୍ପାନୀ ଜିନିଷ ଭାଇ।
ହଁ, ଆମର ବି ଦୋକାନ।
ଏବେ ଚାଲୁ ଆମେ ଘରକୁ ଯିବା କହିଦେ।
ହାଇ, ଚାଲ ଆମ ସାଙ୍ଗରେ କଲ୍ୟାଣୀ ଯିବ ଗୋବିନ୍ଦପୁରରୁ।
ବହୁତ ରାସ୍ତା ଯାଇଥିଲି ତ କଲ୍ୟାଣରୁ ଗୋବିନ୍ଦପୁର, ସେଥିପାଇଁ କହୁଛନ୍ତି ଯିବାକୁ ଆମ ସାଙ୍ଗରେ କିଏ ଆସିବେ ଆମ
ହଁ।